ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ, ଜନସାଧାରଣ, ମା ଭଉଣୀମାନେ, ପିଲାମାନେ, ଛାତ୍ରମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ ସମସ୍ତେ ଆଜି ଗର୍ବିତ। ଅଲମ୍ପିକରେ ଇଣ୍ଡିଆ ଜୟଲାଭ କରି ବ୍ରଞ୍ଚ ପଦକ ପାଇ 12:30 ବେଳେ ଶ୍ରୀ ଶ୍ରୀ ଲିଙ୍ଗରାଜ, ଶ୍ରୀ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏ ମାଟିକି ଆସିଥିଲେ। ମା ଦୁର୍ଗା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ଭୂମିରେ ତାଙ୍କ ପାଦ ପଡ଼ିବ। ହେ ଜନସାଧାରଣ, ଦଳ ମତ ନିର୍ବିଶେଷରେ ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ, ସୁନାମ ଅର୍ଜନ କରି ଆମ ପ୍ଲେୟାର ମାନେ ଓହ୍ଲେଇବେ 12:30 ବେଳେ। ମୁଁ ଏଇନା ବାହାରିଲି ସେଠିକି। ସମସ୍ତେ ପାଛୋଟିକି ଆଣିବା। ନାନାଦି ପ୍ରକାର ବାଦ୍ୟର ବ୍ୟବସ୍ଥା କରାଯାଇଛି। ସବୁ ଛକରେ ସଜେଇ ଦିଆଯାଇଛି, ଏରୋଡ୍ରମରେ ସଜେଇ ଦିଆଯାଇଛି। କଳିଙ୍ଗ ଷ୍ଟାଡିୟମରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଯେଉଁ ଅର୍ଥ ତାଙ୍କୁ ଦେବା କଥା, ପୁରସ୍କାର ଦିଆଯିବ। ଆସନ୍ତୁ ସମସ୍ତେ ଆନନ୍ଦରେ, ଉଲ୍ଲାସରେ, ଦଳମତ ନିର୍ବିଶେଷରେ, ଜାତିମତ ନିର୍ବିଶେଷରେ ସମସ୍ତେ ଆମେ ତାଙ୍କୁ ପାଛୋଟି ଆଣିବା, ସମ୍ବର୍ଦ୍ଧନା ଦେଇ ବିଦାୟ କରିବା। ଦ୍ୱିତୀୟ, କାଲି ଆମର ସାରା ଇଣ୍ଡିଆରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି ଇଡି ଜରିଆରେ, 82 ଘଣ୍ଟା ତାକୁ ଆର୍ଗୁମେଣ୍ଟ କରାଗଲା, ଜେରା କରାଗଲା। କ'ଣ ସେ ମର୍ଡର କରିଛନ୍ତି? ସେ ଡକାୟତ କରିଛନ୍ତି? ରେପ୍ କରିଛନ୍ତି? ଆଏ ନରେନ୍ଦ୍ର ମୋଦି, କି ଅତ୍ୟାଚାର ତମେ କରୁଛ? ସାଧାରଣ ପରିବାରରୁ ଆସି ପଣ୍ଡିତ ଜବାହରଲାଲ ନେହେରୁ ସେ ହେଉଛି ନାତି। ସାରା ଇଣ୍ଡିଆ ତା ପଛରେ ଅଛନ୍ତି। ଷ୍ଟ୍ରଗଲ ଫ୍ୟାମିଲି। ଇଣ୍ଡିଆରେ ଯେତେ ନେତା ଜେଲ୍ ଯାଇଛନ୍ତି, ପଣ୍ଡିତ ନେହେରୁ ସବୁଠୁ ଅଧିକା 7.5 ବର୍ଷ ସେ ଜେଲ୍ ଖାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ତାରି ପରିବାରର ରାହୁଲ ଗାନ୍ଧୀ। ସେଥିପାଇଁ ସାରା ଇଣ୍ଡିଆରେ କାଲି ଇଡି ଅଫିସ ଘେରାଉ ହେଉଛି। ଆମେ ଯେତେ କଂଗ୍ରେସିଆ, ସନ୍ତୁଷ୍ଟ ଅସନ୍ତୁଷ୍ଟ ସମସ୍ତେ କାଲି ଇଡି ଅଫିସ 9ଟାରୁ ଘେରାଉ କରିବୁ। ଭାରତବର୍ଷ ଚିତ୍ରକୁ ଦେଖେଇଦେବୁ, ଏ ରାହୁଲ ଗାନ୍ଧୀ, ତୁମ ପଛରେ ଆମେ ସବୁ ଅଛୁ, ଆଗେଇ ଚାଲ।